ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଏ ରଶ୍ମିଟା କୁଆଡ଼େ ଗଲା? ସିଏ ବୋଧେ ଉପରେ ଆକାଶ ରୁମ୍ରେ ଥିବ।
ଏ ଆଉ ମିନତୀ ଅପା, ସବୁ ଘରେ ଭଲଟି?
ହଁ, ଭଲ ଅଛି।
ଭାଇ।
ଆରତି, ମୁଁ ରଶ୍ମିକୁ ମୋ ରୁମ୍ରେ ଲକ୍ କରିଦେଇଛି। ରଶ୍ମି ଏପର୍ଯ୍ୟନ୍ତ ଜାଣିବି ନାହାନ୍ତି ସେ ରୁମ୍ରେ ବନ୍ଦ ହେଇସାରିଛନ୍ତି। ଏଇଟା ତାଙ୍କ ଫୋନ୍, ମୁଁ ସୁଇଚ୍ ଅଫ୍ କରିଦେଇଛି। କିଏ ଚାହିଁଲେ ବି ତାଙ୍କୁ କଣ୍ଟାକ୍ଟ ବି କରିପାରିବେନି। ନିଅ, ଏଇଟା ତମେ କେୟାରଫୁଲ୍ ରଖ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆଜି ଆମର ସଙ୍ଗୀତ ଫଙ୍କସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ପାଖରେ ଟିକେ ଲିମିଟେଡ୍ ଟାଇମ୍ ଅଛି, ହେଲେ ଆମେମାନେ ବହୁତ ମଜାମସ୍ତି କରିବା, ଫୁଲ୍ ଅନ୍ ଏନ୍ଜୟ କରିବା। ଆଜିର ଆମର ଫାର୍ଷ୍ଟ ଡ୍ୟାନ୍ସ ପରଫର୍ମ କରିବେ ଅଭି ଆଉ ସିଦ୍ଧି।
ହେଁ, ଇଏ ତ ଆକାଶ ଏଠି ହଲରେ ଅଛି। ମୁଁ ତ ବୁଝିପାରୁନି ଏ ଟୋକି କୁଆଡ଼େ ଗଲା।
The number you are trying to call is currently switched off. Please try again later.
ଏ ବାହାରେ ସଙ୍ଗୀତ ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ଆରେ, ଲେଟ୍ ହେଇଗଲି। କବାଟ ବନ୍ଦ ଅଛି। କବାଟ ଖୋଲ। ଆରେ, କବାଟ କେମିତି ଲକ୍ ହେଲା ଯେ? ଆରେ, କିଏ କୋଉଠି ଅଛ? କବାଟ ଖୋଲ, ମୁଁ ଭିତରେ ଲକ୍ ହେଇଯାଇଛି। ଆରେ, କିଏ ଅଛ ବାହାରେ? ଟିକେ କବାଟ ଖୋଲ, ମୁଁ ଭିତରେ ଅଛି।
ରଶ୍ମି କୁଆଡ଼େ ଗଲା? ଏ ଟୋକିଟା କୁଆଡ଼େ ଗଲା? ମୁଁ ଯାଇକି ଟିକେ କିଚେନ୍ ଆଡ଼େ ଦେଖି ଆସେ। ହଁ।
ମାଉସୀ ରଶ୍ମିକୁ ପାଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ବାସ୍, ସମସ୍ତଙ୍କ ଡ୍ୟାନ୍ସ ପରଫର୍ମାନ୍ସ ସରିବା ଯାଏଁ ରଶ୍ମି ରୁମ୍ ଭିତରେ ବନ୍ଦ ହେଇ ରହିଥାନ୍ତୁ। ଭୈରବୀ ମାଉସୀକୁ ତାଙ୍କ ବିଷୟରେ କିଛି ବି ଜଣା ନ ପଡ଼ୁ।
କବାଟ ଖୋଲ! କିଏ କୋଉଠି ଅଛ? କବାଟ ଖୋଲ, ମୁଁ ଭିତରେ ଲକ୍ ହେଇଯାଇଛି। ଆରେ ତେରିକା, କବାଟ ଖୋଲ! ଆରେ ଶୁଣା ଯାଉନି ନା କଣ? କବାଟ ଖୋଲ! କବାଟ, କବାଟ, କବାଟ ଖୋଲ! ଆକାଶ, କବାଟ ଖୋଲ!
ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ତ ଆକାଶକୁ ମଦ ପିଆଇବ ବୋଲି ପିଲାନେ କରିଥିଲା। ମୁଁ ଭାବିଲି କିଚେନରେ ଥିବ, ହେଲେ ଏଠି ତ ନାହିଁ। ଏ ଟୋକିଟା କୁଆଡ଼େ ଗଲା ମ? ଇଏ ମୁଁ ଯାଇକି ସବୁ ରୁମ୍ ଚେକ୍ କରେ, କାଳେ ସେଇଠି କୋଉଠି ଥିବ ଆଉ।
ମାଉସୀ, ତମେ ଏଠି କ'ଣ କରୁଛ? ସେପଟେ ପରା ସିଦ୍ଧି ଆଉ ଅଭିଙ୍କର ଡ୍ୟାନ୍ସ ଷ୍ଟାର୍ଟ ହବ।
ନାଇଁ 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 ନାଇଁ, ତୁ ଯା। ସେ ରଶ୍ମିଟା କୁଆଡ଼େ ଗଲା, ମୁଁ ତାକୁ ପାଉନାହିଁ। ଆଉ ତାକୁ ଫୋନ କରିଥିଲି, ହେଲେ ଫୋନଟା ତାର ବନ୍ଦ ଆସୁଛି। ଆଉ କୁଆଡ଼େ ଗଲା କି ଜାଣି। ତୁ ତାକୁ ଦେଖିଛୁ କି କୋଉଠି?
ହଁ, ରଶ୍ମି ଅପା ଆସି ତ ଥିଲେ, ହେଲେ ତାପରେ ସେ କୁଆଡ଼େ ଗଲେ ମୁଁ ଆଉ ଏତେ କଥା ଜାଣିନି। ତମେ ଚାଲ, ସଙ୍ଗୀତ ଫଙ୍କସନ୍ ଏନ୍ଜୟ କର, ସେ ଏଇଠି କୋଉଠି ଥିବେ, ଆସିଯିବେ।
ନାଇଁ ମ, ସିଏ ଜାଗା ଛାଡ଼ି କାହିଁ କୁଆଡ଼େ ଯିବ ଯେ, ତାର ତ ସବୁ କାମ ଏଇଠି।
ଏଇଠି ମାନେ? ଆଜି ରଶ୍ମି ଅପାଙ୍କର ଏ ଘରେ କ'ଣ କାମ ଅଛି? ଏଇଟା କ'ଣ ତାଙ୍କ ସଙ୍ଗୀତ ଫଙ୍କସନ୍ କି?
ହଁ, ସେଇଆ। ମାନେ ସେ କଥା କ'ଣ କି, ଆମ ରଶ୍ମିକୁ ଏ ନାଚ ଗୀତ ଭାରି ଭଲ ଲାଗେ। ହଁ, ଯୋଉଠି ନାଚ ଗୀତ ହଉଥାଏ ସେ ଜାଗା ଛାଡ଼ିକି ସେ କୁଆଡ଼େ ଯାଏନି। ମୁଁ ସେଇଥିପାଇଁ ତାକୁ ଖୋଜୁଥିଲି ପା।
ମାଉସୀ ଚାଲ, ସେପଟେ ଡ୍ୟାନ୍ସ ପରଫର୍ମାନ୍ସ ଷ୍ଟାର୍ଟ ହେଲାଣି। ରିଲାକ୍ସ, ରଶ୍ମି ଅପା ଯୋଉଠି ଥିବେ ଆସିଯିବେ, ହେଲା? ତମେ ଆସ, ଚାଲ କହୁଛି ପରା। ବାସ୍, ଏବେ ମୁଁ ବି ଦେଖିବି ମାଉସୀ କେମିତି ମୋ ପାଖରୁ ଯାଉଛନ୍ତି।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ। କବାଟ ଖୋଲୁନ କାହିଁକି? ଶୁଭୁନି ନା କଣ କାହାକୁ? ବାହାରେ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଁ ରୁମରେ ବନ୍ଦ ହେଇକି ଅଛି। କବାଟ ଖୋଲ, ଶୁଣାଯାଉଛି ନା କାହାକୁ?
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ମୁଁ ତ ବୁଝିପାରୁନି ଏ ଟୋକି କୁଆଡ଼େ ଗଲା।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ଓ ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ ଡେଲି ମେସେଜ ଆସୁଛି।
ଲାଜ ତ ଡିଲକ୍ସ ମିଠା, କଥା ତ ସୁଇଟ ସୁପାରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ତମେ ଦି ଜଣ ବହୁତ ବଢ଼ିଆ ଡ୍ୟାନ୍ସ କଲ।
Thank you aunty.
Thank you aunty.
ଅଭିସିଦ୍ଧି, ତମ ଦୁଇ ଜଣଙ୍କ ଯୋଡ଼ି ଏକ ନମ୍ବର।
ଆଟେନସନ୍, ଆଟେନସନ୍। ଏବେ ଆମ ପାଖରେ ଟିକିଏ କମ୍ ଟାଇମ୍ ଅଛି, କାହିଁକି ନା ଆଉ କିଛି ସମୟ ପରେ ଆମର ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏବେ କେବଳ ଆମର ଦୁଇଟି ପରଫର୍ମାନ୍ସ ହିଁ ହେଇପାରିବ। ଗୋଟେ ହେଲା ସମସ୍ତଙ୍କର ଗ୍ରୁପ୍ ଡ୍ୟାନ୍ସ, ଆଉ ଗୋଟେ ସୋଲୋ ଡ୍ୟାନ୍ସ ହେବ। ଆୟୁଷ, ଆରତି, ଏବେ ତମେ ଦୁଇ ଜଣ ଡିସାଇଡ଼୍ କରିବ କିଏ ସୋଲୋ ପରଫର୍ମ କରିବ। କାହିଁକି ନା ଆମ ପାଖରେ କମ୍ ଟାଇମ୍ ଅଛି ଆଉ ଆମେ ଦୁଇ ଜଣଙ୍କର ଅଲଗା ଅଲଗା ପରଫର୍ମାନ୍ସ କରେଇ ପାରିବୁନି।
ମୁଁ ସମସ୍ତଙ୍କୁ କ୍ଲିୟର କରି କହିଦେଉଛି, ମୁଁ ଡ୍ୟାନ୍ସ ପାଇଁ ବହୁତ କଷ୍ଟ କରିଛି ଆଉ ବହୁତ ପ୍ରାକ୍ଟିସ୍ କରିଛି, ସେଥିପାଇଁ ଡ୍ୟାନ୍ସ ଆଗ ମୁଁ କରିବି।
ଆରେ କଷ୍ଟ ତ ମୁଁ ବି କରିଛି ନା, ସେଥିପାଇଁ ଏ ସଙ୍ଗୀତରେ ମୁଁ ଡ୍ୟାନ୍ସ କରିବି, ହେଲା?
ନା, ମୁଁ ଡ୍ୟାନ୍ସ କରିବି। ମୁଁ ଏ ଘର ପୁଅ, ସେଥିପାଇଁ ଆଗ ଡ୍ୟାନ୍ସ ମୁଁ କରିବି।
ଏକ୍ସକ୍ୟୁଜ୍ ମି, ଏଇଟା କୋଉଠି ଲେଖା ହେଇଛି ଯେ ଘରର ପୁଅମାନଙ୍କୁ ଆଗ ଡ୍ୟାନ୍ସ କରିବା ପାଇଁ ଚାନ୍ସ ମିଳିବ? ଡ୍ୟାନ୍ସ ମୁଁ ଆଗ କରିବି ଆଉ ଏଇଟା ଫାଇନାଲ।
କହିଲି ନା, ମୁଁ ଆଗ ଡ୍ୟାନ୍ସ କରିବି।
କହିଲି ନା ମୁଁ ଆଗ ଡ୍ୟାନ୍ସ କରିବି।
ଆରତି, ମୁଁ କହିଲି ଆଗ ଡ୍ୟାନ୍ସ ମୁଁ କରିବି।
ଦେଖ ଆୟୁଷ, ମୁଁ ଆଗ ଡ୍ୟାନ୍ସ କରିବି ମାନେ ଆଗ ଡ୍ୟାନ୍ସ କରିବି।
ରୁହ ରୁହ ରୁହ।
ତମେ ଦୁଇ ଜଣ ଝଗଡ଼ା କରନି।
ଆୟୁଷ, ଆରତି, ତମେ ପୁଣି ଝଗଡ଼ା ଲାଗିଲ? ହାଁ, ତମେମାନେ କ'ଣ ଛୋଟ ପିଲା, ଏଇ ନାଚ ପାଇଁ ଝଗଡ଼ା ଲାଗୁଛ? ଶୁଣ, ମୋ ପାଖରେ ଆର ଗୋଟେ ସମାଧାନ ଅଛି। ଆମର ଯେତିକି ସମୟ ଅଛି ତା ଭିତରେ ତମେ ଦି ଜଣ ଏକାଠି ନାଚ। ତାହେଲେ ସବୁ ଠିକ ହେଇଯିବ। କ'ଣ କହୁଛ?
ହଁ ମ୍ୟାମ୍, ମୁଁ ବି ସେୟା ଭାବୁଛି। ଆୟୁଷ, ଆରତି, ତମେ ଜଣ ଗୋଟେ କାମ କର, ନିଜ ନିଜ ଗୀତରେ ଗୋଟେ ପରଫର୍ମାନ୍ସ ଦେଇଦିଅ। ଆମ ଆଶିଷ ତ ବଢ଼ିଆ ଗୀତ ମିକ୍ସ କରନ୍ତି, ସେ ଗୀତଟାକୁ ରିମିକ୍ସ କରିଦେବେ ଆଉ ସେଇ ବାହାନାରେ ଆମକୁ ବି ଜଣା ପଡ଼ିଯିବ ତମ ଦୁଇ ଜଣଙ୍କ ଭିତରୁ ବେଟର ପରଫର୍ମ କିଏ କରୁଛି।
ହଁ ଭୂମି, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ଏମିତି କଲେ ବହୁତ ଭଲ ବି ହବ।
ପରଫେକ୍ଟ। ଆୟୁଷ ଭାଇ, ଆରତି ଅପା, ଗୋଟେ ଜବରଦସ୍ତ କମ୍ପିଟିସନ ହେଇଯାଉ। ତମମାନେ ମିଶିକି ଡ୍ୟାନ୍ସ କରିଦିଅ, ଏମିତି ହେଲେ ଟାଇମ୍ ବି ବଞ୍ଚିଯିବ ଆଉ ତାପରେ ଆମମାନେ ମେହେନ୍ଦି ଷ୍ଟାର୍ଟ କରିବା।
ଆୟୁଷ ପୁଣି ମତେ ଡ୍ୟାନ୍ସରେ କମ୍ପିଟିସନ ଦେବେ?
ଆଶିଷ, ଆରତୀଙ୍କର ଆଉ ମୋ ଗୀତ ମିକ୍ସ କର, ଦେଖିବା କାହାର କେତେ ଦମ ଅଛି ଆଉ ଏ କମ୍ପିଟିସନ କିଏ ଜିତୁଛି।
ଆରତି।
ଆରତି ଭାଉଜ, ଆରତି ଭାଉଜ, ଆରତି ଭାଉଜ।
ଆକାଶ ମୋ ଫୋନ୍ ନେଇକି ବାହାରକୁ ଗଲେ, ହେଲେ ସେ ଆଉ ରୁମ୍କୁ ଫେରିଲେନି। ତା ମାନେ ମୋତେ ଏ ରୁମ୍ରେ ବନ୍ଦ କରିବାଟା ଆକାଶଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା। ହେଲେ ଏଇଟା ଏକା ଆକାଶଙ୍କ ପ୍ଲାନ୍ ନୁହେଁ, ବରଂ ଏ ଫ୍ୟାମିଲି ମେମ୍ବର କିଛି ଜଣ ମିଶିକି ଆକାଶକୁ ଏଥିରେ ସପୋର୍ଟ କରିଥିବେ। ମୁଁ ଜାଣିଛି, ମୁଁ ଠିକ୍ ଜାଣିଛି। ମୁଁ ଯଦି ଏ କଥା ଆକାଶକୁ ଏଇନା ଯାଇକି ପଚାରିବି, ସିଏ ମୋତେ କିଛି ନା କିଛି ଗୋଟେ ବାହାନା କରିକି କଥା ବୁଲେଇବାକୁ ଚେଷ୍ଟା କରିବେ। ହେଲେ ମୁଁ ଆକାଶକୁ କିଛି ବି ପଚାରିବିନି, କିଛି ବି ନୁହେଁ। ସିଏ ମୋତେ କାହିଁକି ଏ ରୁମ୍ରେ ବନ୍ଦ କଲେ, କାହିଁକି କବାଟ ଲଗେଇଲେ, କାହିଁକି ଏମିତି କଲେ, ମୁଁ କିଛି ବି ପଚାରିବିନି। ମୁଁ ପୁରା ଚୁପ୍ ରହିବି। ଆଉ ତ ବାସ୍ ଖାଲି ଗୋଟେ ଦିନ ରହିଲା ନା। କାଲି ଆକାଶଙ୍କ ସହିତ ମୋ ବାହାଘର ହବ, ଆଉ ତାପରେ ମୁଁ ହେବି ଏ ଘରର ବଡ଼ ବୋହୂ। ଏଇ ଛୋଟ ମୋଟ ସଙ୍ଗୀତ ଫଙ୍କସନ୍ ଏସବୁରେ ମୋତେ ଧ୍ୟାନ ଦେବା କିଛି ଦରକାର ନାହିଁ। ନାଇଁ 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 ନାଇଁ, ମୋତେ ଏବେ ବାହାଘର ବିଧି ଉପରେ ଫୋକସ୍ କରିବା ଦରକାର।
ହଁ, ଗୀତ ମିକ୍ସ ହେଇଗଲା। Okay, 3, 2, 1, let's dance.
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗି ସଗିଅଣ, କିଏ କହେ କିଟା ପୁଣି କଣ। ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ ରେ।
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, छम छम नचदी फिरा। मैं तो चलूं हौले हौले फिर भी मन डोले हवे मेरे रब्बा मैं की करा। मैं छम छम नचदी फिरा, मैं छम छम नचदी फिरा।
ବନ୍ଦ କାହିଁ କରିଛି କେଜାଣି? କୋଉଠି ଖୋଜିବି ତାକୁ ମୁଁ?
ଝରକା। ମା, ଏ ମା, ମା, ଆରେ ଉପରକୁ ଦେଖେ ମା, ଆରେ ଏପଟେ।
ରଶ୍ମି, ତୁ ସେଠି କ'ଣ କରୁଛୁ?
ମା, ମୁଁ ଏ ରୁମରେ ଲକ୍ ହେଇଯାଇଛି, ତୁ ମତେ ରୁମରୁ ଜଲ୍ଦି ବାହାର କର।
ହଉ ହଉ ହଉ, ତୁ ଜମା ବ୍ୟସ୍ତ ନା, ମୁଁ ଯାଉଛି ତୋ ପାଖକୁ, ତତେ ରୁମରୁ ବାହାର କରିଦେବି।
ବାह, ବହୁତ ବଢିଆ, ତମେ କ'ଣ ଡ୍ୟାନ୍ସ କରିଲ ମ।
ଆରତି ଆୟୁଷ, ତମେ ଦି ଜଣ ଜମେଇ ଦେଲ।
ଯା ହଉ, ଫାଇନାଲି ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଛି।